ମନେକର ତୁମେ ହାତୁଡ଼ିରେ କାନ୍ଥରେ ଗୋଟିଏ କଣ୍ଟା ମାରୁଛ ଓ ସେ ସମୟରେ ହାତୁଡ଼ି ହାତରେ ବାଜିଗଲା ଓ ପେନ୍ ହେଲା। ତୁମେ କାହାକୁ ଦୋଷ ଦେବ? ହାତୁଡ଼ିକୁ ନା କଣ୍ଟାକୁ ନା କାନ୍ଥକୁ? କାହାକୁ ବି ନୁହେଁ, କାରଣ ତୁମେ ଜାଣିଛ ତୁମର କିଛି ଭୁଲ ରହିଲା, ତେଣୁ ହାତୁଡ଼ି ହାତରେ ବାଜିଲା। ଯେତେବେଳେ ପେଟ ଖରାପ ହୁଏ ତ ଆମେ ଜାଣନ୍ତି କି କିଛି ଇଆଡ଼ୁ ସିଆଡ଼ୁ ଖାଇଥିଲେ। ମୁଣ୍ଡ ବିନ୍ଧିଲେ ବି ଜାଣନ୍ତି ଆମର କିଛି କାରଣରୁ ମୁଣ୍ଡ ବିନ୍ଧୁଛି। ଯେତେବେଳେ ବଡ଼ିରେ କିଛି ପ୍ରୋବ୍ଲେମ୍ ହୁଏ, ଆମେ ବୁଝିଯାଆନ୍ତି କି ଆମେ କିଛି ଗୋଟିଏ ଭୁଲ କରିଛେ। କିନ୍ତୁ ଯେତେବେଳେ କିଛି ଗୋଟେ ଇମୋସନାଲ ପ୍ରୋବ୍ଲେମ୍ ଆସେ, ଆମେ କଷ୍ଟରେ ଜୀବନ କାଟନ୍ତି। ଆମେ ଲୋକଙ୍କୁ ବ୍ଲେମ୍ କରନ୍ତି, ଦୁନିଆକୁ ବ୍ଲେମ୍ କରନ୍ତି ଲାଗନ୍ତି, ଇଏ ମୋ ସହ ଏମିତି କଲା, ୟା ଲାଗି ଏୟା ହେଲା, ଏମିତି କେତେ କ'ଣ। ଆମେ କ'ଣ ପାଇଁ ଏ ଭାବନ୍ତି ନାହିଁ କି ବୋଧେ ମୁଁ ଇନସିକ୍ୟୁର ଥିଲି, ମୁଁ ଡରି କରି ବଞ୍ଚୁଥିଲି, ବୋଧେ ମୁଁ ମ୍ୟାଚୁରିଟି ଉପରେ କାମ କରୁନଥିଲି, ବୋଧେ ମୁଁ ନିଜକୁ ଡିଷ୍ଟ୍ରାକ୍ଟ କରିବାକୁ ଚାହୁଁଥିଲି, ବୋଧେ ମୁଁ ଏକୁଟିଆପଣକୁ ଡରୁଥିଲି, ସେଥିପାଇଁ ଭୁଲ ଲୋକଙ୍କ ସହ ଯୋଡ଼ି ହୋଇଗଲି। ଆମେ ଏସବୁ ଉପରେ ଧ୍ୟାନ ହିଁ ଦିଅନ୍ତି ନାହିଁ। ଧ୍ୟାନ ନ ଦେବାରୁ ତା ଉପରେ କାମ ବି କରିପାରନ୍ତି ନାହିଁ, ପ୍ରୋବ୍ଲେମ୍ ସଲ୍ଭ ହୋଇପାରେ ନାହିଁ ଓ ଜୀବନ ସେହିପରି ଗୋଟିଏ ସାଇକେଲରେ ଚାଲିଥାଏ, କିଛି ବି ଚେଞ୍ଜ ହୁଏ ନାହିଁ। ବଡ଼ିରେ ପ୍ରୋବ୍ଲେମ୍ ହେଲେ ଯେମିତି ଆମେ ଆଲର୍ଟ ହୋଇଯାଆନ୍ତି, ସେହିପରି ଇମୋସନାଲ ପ୍ରୋବ୍ଲେମ୍ ହେଲେ ଏହା ଏକ ମେସେଜ ଯେ କାହା ଉପରେ ତୁମକୁ କାମ କରିବାର ଅଛି। ଚିନ୍ତା କର ପ୍ରୋବ୍ଲେମ୍ କେଉଁଠି ହୋଇଛି ଓ କାହା ଉପରେ କାମ କରିବାର ଅଛି। ଦେଖିବ, ତୁମ ଜୀବନ ସିଓର ବହୁତ ସୁଧୁରିଯିବ।